ଜନସମ୍ପର୍କ ପଦଯାତ୍ରା। ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀର ବାଣପୁରଠାରେ ଥିବା ମା ଭଗବତୀ ମନ୍ଦିରଠାରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ବାହାରି ଐତିହାସିକ ପଲଟନ ପଡ଼ିଆଠାରେ ପହଞ୍ଚିଥିଲା।
ବର୍ତ୍ତମାନ ଆମ
ଆଜିର ଏହି ଜନସମ୍ପର୍କ ପଦଯାତ୍ରା ଉପଲକ୍ଷେ ଆୟୋଜିତ
ମାନସ, ଟିକେ ସାଇଡ୍। ମାନସ, ଟିକେ ମୁଣ୍ଡଟା।
ପଦଯାତ୍ରାରେ ଉପସ୍ଥିତ ସମସ୍ତ ବିଜୁ ପ୍ରେମୀ ବନ୍ଧୁଗଣ, ମା ଓ ଭଉଣୀମାନେ, ସମସ୍ତଙ୍କୁ ମୁଁ ଆଜି ଧନ୍ୟବାଦ ଜଣାଉଛି, ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ବି ଜଣାଉଛି। ଆପଣମାନେ ଜାଣନ୍ତି, ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀରୁ ବିଜେଡିର ପଦଯାତ୍ରା ସମଗ୍ର ରାଜ୍ୟରେ ପାଳିତ ହୁଏ।
ଏଇ ଯୋଉ ରାଲି ଟିକେ ସାଇଡ୍।
ଏହି ଉପଲକ୍ଷେ ଆଜି ଠାରୁ ସମଗ୍ର ରାଜ୍ୟରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ପଦଯାତ୍ରା ଆରମ୍ଭ ହେଉଛି ଏବଂ ସେହି କ୍ରମରେ ଚିଲିକା ନିର୍ବାଚନ ମଣ୍ଡଳୀ ସ୍ତରୀୟ ପଦଯାତ୍ରା ଆଜି ବାଣପୁରର ମା ଭଗବତୀ ପୀଠରୁ ଷ୍ଟାର୍ଟ ହେଇଛି। ଏଥିରେ ମୁଁ ଯୋଗ ଦେଇ ବହୁତ ଖୁସି। ଏଥିରେ ଆମ ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକର, ଦୁଇଟି ଏନ୍ଏସିର ସମସ୍ତ କର୍ମକର୍ତ୍ତା, କର୍ମୀ, ମା ଓ ଭଉଣୀମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେମାନେ ଆଜି ପଦଯାତ୍ରା କରିବା ଏବଂ ଏହି ପଦଯାତ୍ରା ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଆପଣମାନେ ଜାଣନ୍ତି, ପଦଯାତ୍ରା ସରିଲା ପରେ 12 ତାରିଖରୁ ସମଗ୍ର ରାଜ୍ୟର ନିର୍ବାଚନ ମଣ୍ଡଳୀ ସ୍ତରୀୟ ବା ଜୋନ୍ ସ୍ତରୀୟ ପ୍ରଶିକ୍ଷଣ ଶିବିର ମଧ୍ୟ ଆୟୋଜନ କରାଯାଇଛି। ମାନ୍ୟବର ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଯାହା ଯାହା ସବୁ ବିକାଶ ହେଇଛି, ଏହି ବିକାଶର ବାର୍ତ୍ତା ଆମେ ସମଗ୍ର ରାଜ୍ୟବାସୀଙ୍କ ନିକଟରେ କେମିତି ଥୋଇବା, ସମସ୍ତଙ୍କୁ ସଚେତନ କରିବା, ସେ ହେଉଛି ଆମର ମୁଖ୍ୟ କାର୍ଯ୍ୟ। ସେଥିପାଇଁ ଆମେ ସମସ୍ତେ ଏକାଠି ହେଇଛେ ଏବଂ ଏହି ପଦଯାତ୍ରା ପାଇଁ ସମସ୍ତେ ଆସିଥିବାରୁ ସମସ୍ତ କର୍ମକର୍ତ୍ତା, କର୍ମୀ, ମା ଓ ଭଉଣୀମାନେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇ ଏହି ପଦଯାତ୍ରାର ଶୁଭାରମ୍ଭ କରୁଛୁ। ଧନ୍ୟବାଦ।
ମାନସ ମଙ୍ଗରାଜ ଜିନ୍ଦାବାଦ!
ମାନସ ମଙ୍ଗରାଜ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଏ ବାଣପୁର ମାଟି ସ୍ୱାଗତ କରେ, ମାନସ ମଙ୍ଗରାଜ ସ୍ୱାଗତ। ବାଣପୁର ମାଟି ସ୍ୱାଗତ କରେ ମାନସ।
ଏହି ପଦଯାତ୍ରାରେ ମାନ୍ୟବର ରାଜ୍ୟସଭା ସାଂସଦ ମାନସ କୁମାର ମଙ୍ଗରାଜ, ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ମାନସିଂ, ବାଣପୁର ବିଜ୍ଞାପିତ ଅଞ୍ଚଳର ଅଧ୍ୟକ୍ଷ ମିଣ୍ଟୁ ନାୟକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୋପୀନାଥ ମହାରଣା ପ୍ରମୁଖ ଯୋଗ ଦେଇଥିଲେ। ମାନ୍ୟବର ସାଂସଦ ମାନସ କୁମାର ମଙ୍ଗରାଜ ପ୍ରାୟ 3000ରୁ ଉର୍ଦ୍ଧ୍ୱ କର୍ମୀଙ୍କ ସାଥିରେ ଆସି ମେଡିକାଲ ଛକଠାରେ ପହଞ୍ଚି ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଶେଷରେ କୃତିବାସ ଭବନଠାରେ ପହଞ୍ଚି ସମସ୍ତ କର୍ମୀମାନଙ୍କ ଭୋଜନର ବ୍ୟବସ୍ଥା କରିଥିଲେ। ସମସ୍ତ ବାଦ ବିବାଦର ଅନ୍ତ ଘଟାଇ ବର୍ତ୍ତମାନ ବିଜେଡିର ସ୍ଥିତି ଦେଖିବାକୁ ଗଲେ ସର୍ବପ୍ରଥମେ ଚିଲିକାର ସମସ୍ତ ଦାୟିତ୍ୱ ହେଉଛି ମାନ୍ୟବର ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ଚିଲିକା ନିର୍ବାଚନ ମଣ୍ଡଳୀର ପୂର୍ବତନ ଓ ବର୍ତ୍ତମାନର ବିଧାୟକଙ୍କ ଅଡୁଆ ପରିସ୍ଥିତିକୁ ନେଇ ବିଜେଡି ସୁପ୍ରିମୋ ସେମାନଙ୍କ କୌଣସି ସହାୟତା ନେବାକୁ ଚାହୁଁନଥିବା କଥା ଚର୍ଚ୍ଚା ଚାଲିଥିବା ଜଣାପଡ଼ିଛି। ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ସମସ୍ତ ଯୁବ ବିଜେଡି ବାହିନୀକୁ ସାଙ୍ଗରେ ଧରି ଆଗାମୀ ନିର୍ବାଚନ ବୈତରଣୀ ପାରି ହେବାକୁ ଚାହୁଁଛି ବିଜେଡି। ତେଣୁ ଆଗାମୀ 2024 ନିର୍ବାଚନ ପାଇଁ ଦଳୀୟ ଟିକେଟ କାହାକୁ ଦେବେ, ସେ ସମସ୍ତ ବ୍ୟବସ୍ଥା ମାନ୍ୟବର ସାଂସଦ ମାନସ ମଙ୍ଗରାଜ ହିଁ କରିବେ ବୋଲି ଉପର ମହଲରୁ ଶୁଣିବାକୁ ମିଳୁଛି। ତେବେ ଦେଖିବାକୁ ବାକି ରହିଲା, ବିଜେଡି ଆସନ୍ତା କିଛି ମଧ୍ୟରେ ଚିଲିକା ନିର୍ବାଚନ ମଣ୍ଡଳୀ ପାଇଁ କାହାର ନାମ ଘୋଷଣା କରାଉଛି।
ଆଜି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆପଣ ଜାଣନ୍ତି, ସବୁ ବର୍ଷ ଭଳି ଜନସମ୍ପର୍କ ପଦଯାତ୍ରା ଆମର ଆଜି ସମଗ୍ର ରାଜ୍ୟରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆରମ୍ଭ ହୋଇଛି ଏବଂ ଆଜି ଚିଲିକାରେ ମଧ୍ୟ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ସେଥିରେ ଯୋଗ ଦେଇଛି, ସେଥିପାଇଁ ମୁଁ ବହୁତ ଖୁସି। ଏହି ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ଚାଲିବ। ତାପରେ 11 ତାରିଖଠୁ ଆସନ୍ତା ମାସ 30 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏବଂ ଜୋନ୍ ସ୍ତରୀୟ, ଯେଉଁମାନେ ଜିଲ୍ଲା ପରିଷଦ ଜୋନ୍ ସ୍ତରୀୟ ଅଛି, ସେ ଜୋନ୍ ସ୍ତରୀୟ ଟ୍ରେନିଂ ପ୍ରୋଗ୍ରାମ ମଧ୍ୟ ଚାଲିବ। ଆପଣ ଜାଣନ୍ତି, ଗତ ମାସଠୁ ବର୍ତ୍ତମାନ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରଶିକ୍ଷଣ ଶିବିର ଶଙ୍ଖ ଭବନରେ ଚାଲିଛି ଏବଂ ଏଇଟା ଆସନ୍ତା 19 ତାରିଖରେ ସରିବ। କିନ୍ତୁ ସେ ଜୋନ୍ ସ୍ତରୀୟ ବା ନିର୍ବାଚନ ମଣ୍ଡଳୀ ସ୍ତରୀୟ ସେ କାର୍ଯ୍ୟକ୍ରମ ପୁଣି ଆଉଥରେ 12 ତାରିଖଠୁ ଆରମ୍ଭ ହେବ, 11 ତାରିଖ ପଦଯାତ୍ରା ସରିଲା ପରେ। ତେବେ ପଦଯାତ୍ରା ପାଇଁ ଏଠି ସମସ୍ତେ ଏକାଠି ହେଇଛନ୍ତି, ଆମର ବିଜୁ ପ୍ରେମୀ ଭାଇ ଓ ଭଉଣୀମାନେ ସମସ୍ତେ। ତାଙ୍କୁ ଧରିକି ବର୍ତ୍ତମାନ ଆମେ ପଦଯାତ୍ରା ଷ୍ଟାର୍ଟ କରିବୁ ଏବଂ ଏହା ସମଗ୍ର ଓଡ଼ିଶାରେ ଆଜି ଷ୍ଟାର୍ଟ ହେଇଛି। ସେଥିପାଇଁ ଆପଣଙ୍କୁ ଧନ୍ୟବାଦ।
ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଚିଲିକା ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥିଲା। ଏହି ପଦଯାତ୍ରା 2 ତାରିଖ ଠାରୁ ଆରମ୍ଭ କରି 11 ତାରିଖ ଯାଏଁ।
ଆମର କାର୍ଯ୍ୟକ୍ରମ ଜାରି ରହିବ। ଆଜି ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ବାଣପୁର ବ୍ଲକର 15 ନମ୍ବର ଜୋନ୍ର ମିଳିତ ଆନୁକୂଲ୍ୟରେ ଏହି ପଦଯାତ୍ରାଟି ଅନୁଷ୍ଠିତ ହୋଇଥିଲା ଏବଂ ଚିଲିକା ନିର୍ବାଚନ ମଣ୍ଡଳୀର ସମସ୍ତ ଟାଣୁଆ ନେତା ଏଠାରେ ବିଜୁ ଜନତା ଦଳ ଉପସ୍ଥିତ ଥିଲେ। ଆମର ପଦଯାତ୍ରା ମା ଭଗବତୀ ମନ୍ଦିରଠାରୁ ଆରମ୍ଭ କରି ପଲଟନ ପଡ଼ିଆରେ ଶେଷ ହୋଇଥିଲା। ଏହି ପଦଯାତ୍ରାରେ ମାନ୍ୟବର ସାଂସଦ ମାନସ ରଞ୍ଜନ ମଙ୍ଗରାଜ ମହୋଦୟ ଆଜି ମୁଖ୍ୟ ଅତିଥି ଭାବରେ ଆସିଥିଲେ ଏବଂ ତାଙ୍କର ଏହି ପଦଯାତ୍ରାରେ ସାମିଲ ହେବା ଚିଲିକା ନିର୍ବାଚନ ମଣ୍ଡଳୀକୁ ଗୋଟିଏ ଦିଗ୍ଦର୍ଶନ ଦେଖାଇଲା। ଯାହା ହଉ, ଆମେ ସମସ୍ତେ ଏକତ୍ରିତ ଅଛେ, ରହିଛେ ଏବଂ ରହିବା। ଆଉ ଏହି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ରହିଛି, ସେ ଯୋଜନା ଗୁଡ଼ିକୁ ଆମେ ଘରେ ଘରେ ପହଞ୍ଚାଇବା ଏବଂ ଲୋକଙ୍କୁ କିପରି ସେମାନେ ସେ ସେବା ପାଇବେ, ସେଥିପାଇଁ ପଦଯାତ୍ରା ଆମ ବିଜୁ ଜନତା ଦଳ ତରଫରୁ ଅନୁଷ୍ଠିତ ହୋଇଛି। ଉପସ୍ଥିତ ସମସ୍ତ ବିଜୁ ଜନତା ଦଳର ଛାମୁଆ ନେତାମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ବାଣପୁର ମାଟିକୁ ସ୍ୱାଗତ କରୁଛି। ସେମାନେ ଅକ୍ଳାନ୍ତ ପରିଶ୍ରମ କରି ଏଠାରେ ଆସିଥିଲେ, ପଦଯାତ୍ରା ସଫଳ ମଣ୍ଡିତ କରିଥିଲେ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ବାଣପୁର ବ୍ଲକର 15 ଜୋନ୍ ଏବଂ ବାଣପୁର ଏନ୍ଏସି ମିଳିତ ଭାବରେ ଜନସମ୍ପର୍କ ଯାତ୍ରା କରିଥିଲୁ ଏବଂ ଜନସମ୍ପର୍କ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମସ୍ତଙ୍କ ଘରେ ଘରେ ସମସ୍ତେ ପହଞ୍ଚି କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 23 ବର୍ଷ ଶାସନ ଭିତରେ ଯେଉଁ ଯୋଜନାର ବର୍ଷା ଗୁଡ଼ିକ କରିଛନ୍ତି, ପ୍ରତି ଯୋଜନାକୁ କେମିତି ପହଞ୍ଚାଇବା ଏବଂ ଲୋକମାନେ ଯେଉଁ ସୁବିଧା ପାଇନାହାନ୍ତି ସେ ସୁବିଧା କେମିତି, ଯେଉଁ ବଞ୍ଚିତ ଅଛନ୍ତି ସେ ସୁବିଧା କେମିତି ଦେବା, ମାନେ ସବୁ ବ୍ଲକରେ ପହଞ୍ଚାଇବା ବା ଜିଲ୍ଲା ପହଞ୍ଚେଇକି ଲୋକଙ୍କୁ ସୁବିଧା ଯୋଗାଇବା, ସେଇଟା ହେଉଛି ଆମର କର୍ତ୍ତବ୍ୟ। କେମିତି ଷଷ୍ଠ ଥର ଆମେ ମୁଖ୍ୟମନ୍ତ୍ରୀ ଦେଖିବୁ, ସେଥିପାଇଁ ଏଇ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ବିଜୁ ଜନତା ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଯେଉଁ ପଦଯାତ୍ରା ଆରମ୍ଭ ହୋଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକଙ୍କ ସହିତ ସମ୍ପର୍କ ଯୋଡ଼ିବା, ଘର ଘର ସହିତ ସମ୍ପର୍କ ଯୋଡ଼ିବା। ତେଣୁ ଆଜି ସବୁ ପ୍ରକାର କାର୍ଯ୍ୟକ୍ରମ ଦିଆଯାଇଥିଲା, ସେଥିରେ ସମସ୍ତେ ସହଯୋଗ କରିଛନ୍ତି ଏବଂ ସଫଳ।
କୋଉଠୁ କୋଉଠୁ ପଦଯାତ୍ରା ଶେଷ ହେଇଛି ଆଉ କିଏ କିଏ ସାମିଲ ହୋଇଥିଲେ ଏଇ ପଦଯାତ୍ରା?
ଭଗବତୀଠାରୁ ପର୍ଯ୍ୟନ୍ତ ଆସିଲେ ମାନସ ମଙ୍ଗରାଜ ଆସିଥିଲେ, ଆଉ ତ ସବୁ ପ୍ରତି ଜିଲ୍ଲା ପରିଷଦ ସମିତି ସରପଞ୍ଚ।
ପ୍ରାୟତଃ କେତେ କର୍ମୀ ଆଜି ସାମିଲ ହୋଇଥିଲେ?
ବାଣପୁରରୁ ସୁଜ୍ଞାତ କୁମାର ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।